ବାଲେଶ୍ୱର ଜିଲ୍ଲା ରୂପସା ଅଞ୍ଚଳର ଏହି ଦୁଇ ଜଣ ଯୁବକ ହେଉଛନ୍ତି ପ୍ରସନ୍ନ ସାହୁ ଏବଂ ବଂଶୀଧର ପଣ୍ଡା, ଯାହାକି ସେମାନଙ୍କର ବିଶ୍ୱାସ, ଭରସା ସହ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଦୁଇ ବନ୍ଧୁ ଆଣିଦେଇଛନ୍ତି ଚାଷରେ ସଫଳତା। ତେବେ ଉଭୟ ଯୁବକ ରୂପସା କଲେଜରୁ 2000 ମସିହାରେ କଳାରେ ସ୍ନାତକୋତ୍ତର ପାସ୍ କରିବା ପରେ କୌଣସି ଚାକିରି ନକରି ନିଜ ଗୋଡ଼ରେ ଠିଆ ହେବା ପାଇଁ ମନସ୍ଥ କରିଥିଲେ। ତେଣୁ 2001 ମସିହାରେ ପ୍ରଥମେ ଆରମ୍ଭ କରିଥିଲେ ଏକ କଦଳୀ ଫାର୍ମ। ହେଲେ ଠିକ୍ କଦଳୀ ଗଛ ବଡ଼ ହେବା ବେଳକୁ ଦାଉ ସାଜିଲା ପ୍ରକୃତି। ଏକ ଘୂର୍ଣ୍ଣିଝଡ଼ ସମସ୍ତ କଦଳୀ ଗଛକୁ ନଷ୍ଟ କରିଦେଇଥିଲା। ତେବେ ସେହି ଘୂର୍ଣ୍ଣିଝଡ଼ ମୋଡ଼ି ଦେଇଥିଲା ଏହି ଦୁଇ ବନ୍ଧୁଙ୍କର ଗତିପଥ। ଏମିତିକି ସେବେଠୁ ଦୁଇ ବନ୍ଧୁ ପରିସ୍ଥିତିକି ସାମ୍ନା କରିବାକୁ ପାଇଥିଲେ ପ୍ରେରଣା। ତେଣୁ ସେବେଠୁ ପଛକୁ ଫେରି ଚାହିଁନାହାନ୍ତି ପ୍ରସନ୍ନ ଓ ବଂଶୀଧର। ଏହାପରେ ସେମାନେ ଆଉ କଦଳୀ ଚାଷ ନୁହେଁ, ବରଂ ମାଛ ଚାଷ ଆରମ୍ଭ କରିଥିଲେ। ତେଣୁ ପ୍ରଥମେ ନିଜର ଥିବା 3 ଏକର ପୋଖରୀରେ ମାଛ ଚାଷ କରି ଲାଭବାନ ହେବା ସହ ଅନ୍ୟ ଜଣେ ବନ୍ଧୁଙ୍କୁ ମଧ୍ୟ ଏହି ପ୍ରସ୍ତାବ ଦେଇଥିଲେ ଏବଂ ବନ୍ଧୁ ଜଣକ ରାଜି ହୋଇଯିବା ପରେ ନିଶାରେ ପରିଣତ ହେଲା ମାଛ ଚାଷ। ଫଳରେ ଗାଁ ପାଖରେ ଥିବା ଲୋକଙ୍କ ଜମି ଲିଜ୍ ଆଣି ଏବେ 17 ଏକର ପୋଖରୀରେ କରୁଛନ୍ତି ମଧୁର ପାଣିରେ ରୋହି, ଭାକୁଡ଼, ମିଡ଼, ରୂପଚାନ୍ଦ ବା ବାହୁଲ ଭଳି ମାଛ ଚାଷ। ତେବେ କେବଳ ମାଛ ଚାଷ ନୁହଁ, ପୋଖରୀ ଆଡ଼ିରେ ବାଇଗଣ, ବିଲାତି, କଦଳୀ, ବୋଇତାଳୁ ଓ ମାଟିଆଳୁ ଭଳି ପନିପରିବା ମଧ୍ୟ କରିଛନ୍ତି। ଅନ୍ୟପଟେ ବର୍ଷକୁ 1 ଏକର ପୋଖରୀରୁ ପ୍ରାୟ 70ରୁ 72 କୁଇଣ୍ଟାଲ ମାଛ ଉତ୍ପାଦନ କରି ବାର୍ଷିକ 30 ଲକ୍ଷ ଟଙ୍କା ଲାଭ କରି ବେଶ ଖୁସିରେ ଅଛନ୍ତି ଦୁଇ ସାଙ୍ଗ। ଏ ତ ଗଲା ମାଛ ଚାଷର ଲାଭ। ସେପଟେ ପନିପରିବାରୁ ବାର୍ଷିକ 2ରୁ 2.5 ଲକ୍ଷ ଟଙ୍କା ଆୟ କରୁଛନ୍ତି। ତେବେ କାର୍ଯ୍ୟ ଆରମ୍ଭରୁ ସେମାନଙ୍କୁ ପାଗଳ ବୋଲି କହୁଥିବା ଲୋକମାନେ ଏବେ ସକାଳ ହେଲେ ତାଲିମ ପାଇଁ ଧାଇଁ ଆସୁଛନ୍ତି। ତେଣୁ ନିଜେ ସଫଳତା ପାଇ ଯାହା ଆନନ୍ଦ ମିଳୁନଥିଲା, ଏବେ ଅନ୍ୟକୁ ରୋଜଗାର ଶିଖାଇ ବେଶ ଆନନ୍ଦ ମିଳୁଛି ବୋଲି କହିଛନ୍ତି ପ୍ରସନ୍ନ ଓ ବଂଶୀଧର।
ସେ ଚର୍ଚ୍ଚାକୁ ଆମେ କେବେ ଅନୁଧ୍ୟାନ କରୁନୁ, ଆମେ ଆମ କର୍ମ ଉପରେ ବିଶ୍ୱାସ କରୁ। ତ 2012 ମସିହାରେ ମୋର ବନ୍ଧୁ ଯିଏ ପ୍ରସନ୍ନ, ଆମେ କଲେଜରେ ପଢ଼ୁଥିଲୁ ସାଥିରେ ଏବଂ କଲେଜ ପରେ ପରେ ଆମେ ଫାଷ୍ଟ ଚାକିରି ପଛରେ ନ ଦୌଡ଼ିକି କିଛି ଆତ୍ମନିର୍ଭରଶୀଳ କରିବାର ଇଚ୍ଛା ପ୍ରଥମରୁ ଆମ ଭିତରେ ଥିଲା, ଯେଉଁଟାକି ଆମେ ଚେଷ୍ଟା କରି ଫାଷ୍ଟ ଷ୍ଟେଜ୍ରେ ଫେଲିୟର ହେଇଥିଲୁ। ଆମେ ପ୍ରଥମେ କଦଳୀ ଚାଷ କରିଥିଲୁ ନା, 5 ଏକର ଗୋଟେ କଦଳୀ ଚାଷ କରିଥିଲୁ। ପ୍ରଥମ ବର୍ଷ କିଛି ପ୍ରଫିଟ୍ ହେଲା, ସେକେଣ୍ଡ ବର୍ଷ ପ୍ରାକୃତିକ ବିପର୍ଯ୍ୟୟକୁ ସେ ନଷ୍ଟ ହେଲା, କ୍ଷତି ହେଲା। ତାପରେ ବି ଆମ ଭିତରେ ମନୋବଳ ନ ଭାଙ୍ଗିକି, ମନୋବଳ ଆମର ନ ଭାଙ୍ଗିକି ଆମେ ପୁଣି କିଛି କରିପାରିବା ତା ଇଚ୍ଛାରେ ଆମେ ଦୌଡ଼ିଲୁ ଏବଂ ମାଛ ଚାଷ ପ୍ରତି ଆଗେ ଧ୍ୟାନ ଦେଲୁ। 2012ରେ ତାଙ୍କ ନିଜସ୍ୱ ପୋଖରୀରେ ସେ ଗୋଟେ ମାଛ ଆରମ୍ଭ କରିଥିଲେ ଏବଂ ସେ ବହୁ କଷ୍ଟରେ କିଛି ଜ୍ଞାନକୌଶଳ ନିଜର ବା ଆଉ କାହା କତିରୁ ପରାମର୍ଶ ନେଇକି ସକ୍ସେସ୍ ହେଲେ। ତା ପର ବର୍ଷ ସିଏ ଆଉ ମୁଁ ମିଶିକି, ପ୍ରସନ୍ନ ଆଉ ମୁଁ ମିଶିକି 3 ଏକର ଏଠି ଆମେ ପ୍ରଥମେ ଲିଜ୍ ସୂତ୍ରରେ ନେଲୁ। ନେବା ପରେ ଆମେ ଚାଷ କଲୁ ଏବଂ ଆ ପାଇଁ ଯେତେବେଳେ ଯାହା ଆବଶ୍ୟକ ଚାରିଆଡ଼େ ଆମେ ଘୁରିକି ବୁଝିକି କେମିତି ଚାଷ ସକ୍ସେସ୍ ହେଇପାରିବ ତାହା ବି ପରାମର୍ଶ ନେଇଛୁ। ଏଭଳି ଆମ ଲସ୍ ବି କରି କିଛି ମାଛ ବି ଆମେ ନଷ୍ଟ କରିଛୁ, କିନ୍ତୁ ବି ଭାଙ୍ଗି ନ ଯାଇ ଆମେ କରିଛୁ। 2014 ମସିହାରେ ଆମେ ଯେତେବେଳେ ପ୍ରଡ଼କ୍ସନ୍ କଲୁ, ଆମର ସେତେବେଳେ ପାର୍ ଏକର 70 କୁଇଣ୍ଟାଲ ହିସାବରେ ପ୍ରଡ଼କ୍ସନ୍ ଆସିଲା, ଯେଉଁଟାକି ଆମର ଓଡ଼ିଶାରେ ହାଏଷ୍ଟ ପ୍ରଡ଼କ୍ସନ୍ର ଗୋଟେ ରେକର୍ଡ଼ ଥିଲା। ଯେ ଆମେ ସେତେବେଳେ ଶୁଣିଥିଲୁ ଯେ ଓଡ଼ିଶାର ଷ୍ଟାଟିଷ୍ଟିକ୍ ଥିଲା 40 କୁଇଣ୍ଟାଲ ପାର୍ ଏକର, ଯାହାକି 70 କୁଇଣ୍ଟାଲ ଆମେ କଲୁ। ତା ଭିତରେ ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ଆନ୍ଧ୍ର ବୁଲିବା ପାଇଁ ଯାଇଥିଲୁ, ସେଠି ଜ୍ଞାନକୌଶଳ ମଧ୍ୟ କିଛି ଆମେ ଜାଣିକି ଆସିଥିଲୁ, ତାକୁ ଆମେ ଆଣି ପ୍ରୟୋଗ କଲୁ ଆମ କ୍ଷେତ୍ରରେ ଏବଂ ସକ୍ସେସ୍ ହେଲୁ। ଯେଉଁଟାକି ବାଲେଶ୍ୱର ଫିସାରୀ ତରଫରୁ ଆମକୁ ସରକାରଙ୍କ ତରଫରୁ ଗୋଟେ ଆୱାର୍ଡ଼ ମିଳିଥିଲା ମୁଖ୍ୟମନ୍ତ୍ରୀଙ୍କ ଠାରୁ କୃଷି ମହୋତ୍ସବରେ। ସେ ଆୱାର୍ଡ଼ଟା ଆମକୁ ବହୁତ ଏନକରେଜ୍ କରିଥିଲା। ଆମେ ଆସିକି ଆମେ ଆଉ କିଛି ଚାଷ ବଢ଼େଇଥିଲୁ ଏବଂ ଦେଖା ଦେଖି ଏ ଅଞ୍ଚଳରେ ଅଲଗା ଆମର ଯେଉଁ ବନ୍ଧୁ, ଆମର ଯେଉଁ ଏଠି ମୋର ଯେଉଁ ବନ୍ଧୁ ତାଙ୍କ ପ୍ରସନ୍ନ, ତାଙ୍କର ଯେଉଁ ଦାଦା କକା ଏମାନେ ଥିଲେ, ସିଏ ବି ସବୁ ଇଣ୍ଟରେଷ୍ଟ ହେଇକି ଆମ ଦେଖା ଦେଖି କଲେ। ସମସ୍ତେ ମିଶିକି ପୁଣି ଏ ଏରିଆରେ ପାଖାପାଖି ବର୍ତ୍ତମାନ 70 ଏକର ଏଇ ଗାଁରେ ଚାଷ ହେଉଛି। 20-25 ଜଣ ପରିବାର ଚାଷୀ ଏଠି ବର୍ତ୍ତମାନ ନିୟୋଜିତ ହେଇଛନ୍ତି, ରୋଜଗାର ବି କରିପାରୁଛନ୍ତି ଏବଂ ଏଠି ଭଲ ପ୍ରଫିଟ୍ର ଜାଗାଟେ ଆମେ ତିଆରି କରିପାରୁଛୁ। କେବଳ ସେତିକି ନୁହେଁ, ଆମେ ଦେଖିଲୁ ଏ ରୂପସା ଅଞ୍ଚଳରେ ପାଖାପାଖି ରୂପସା, ଏବେ ତ ରୂପସା ବାହାରକୁ ବି ଗଲାଣି, ବହୁତ ଲୋକ ବର୍ତ୍ତମାନ ଆମ କଣ୍ଟାକ୍ଟରେ ବର୍ତ୍ତମାନ କରିବା କରାଉଛନ୍ତି। ଆମେ ଯାଇକି ତାଙ୍କୁ ଦେଉଛୁ, ଟ୍ରେନିଂ ଦେଉଛୁ ବା ଇଏ କରୁଛୁ। ଆମ ଦୁଇ ବନ୍ଧୁଙ୍କ ଭିତରେ ଗୋଟେ ଆମେ ଇଏ କଥା ହେଇଛୁ ନା, ମନାନ୍ତର ମତାନ୍ତର କେବେ ହେଇନାହିଁ ଠାକୁରଙ୍କ ଇଚ୍ଛାରୁ, ଆଶା କରୁଛୁ ଆଗକୁ ବି ହେବନି। ଏବଂ ଦୁଇ ଜଣ ଯାକ ଗୋଟେ ନିଷ୍ପତ୍ତି ଆମେ ନେଇଛୁ। ଆମେ ତ ସକ୍ସେସ୍ ହେଇଛୁ, କିଛି ପାଇଛୁ। ଆମ ଭଳି ଆଉ ଯେଉଁମାନେ ଅଛନ୍ତି, ତାଙ୍କର ଜମି ଅଛି, ଜାଗା ଅଛି, ପଇସା ମଧ୍ୟ ସେମାନେ ଖଟି ପାରିଲା ଭଳିଆ କିଛି ତାଙ୍କର ସୁବିଧା ଅଛି, ସେମାନେ କିନ୍ତୁ ଆର ଟେକ୍ନୋଲୋଜି ଜ୍ଞାନକୌଶଳଟାକୁ ପାଇପାରୁନାହାନ୍ତି। ଯିଏ ବି ଆସିକି ଆମ ପାଖରେ ପହଞ୍ଚୁଛି, ଆମେ ଯାଇକି ତାଙ୍କୁ ନିର୍ଦ୍ୱନ୍ଦ୍ୱରେ ଯାଇକି ତାଙ୍କ ପାଖରେ ପହଞ୍ଚିକି ଆମେ ଲେଆଉଟ୍ ଦେଉଛୁ। ନା, ପାରିଶ୍ରମ ଆମେ କେବେ ନେଉନାହୁଁ। ହଁ, ପାରିଶ୍ରମ ନେବା ଇଚ୍ଛା ବି ରଖିନୁ, କାରଣ ଠାକୁରଙ୍କ ଦ୍ୱାରା ଆମେ ପାରିଶ୍ରମ ଏଇଠି କିଛି ପାଉଛୁ। ଆକ୍ଚୁଆଲି ଲକ୍ଷ୍ୟ ଆମର ଏଇ ଏରିଆରେ ଡେଭଲପ୍ ହଉ, ଫିସାରୀ ଡେଭଲପ୍ ହଉ। ଯେଉଁ ପଇସା ଆନ୍ଧ୍ର ନେଇଯାଉଛି, ସେ ପଇସାଟା ଆନ୍ଧ୍ରକୁ ନ ଯାଉ ଏବଂ ଆମ ଏରିଆ ଲୋକ କମ୍ ସେ କମ୍ କେମିକାଲ ମାଛ ନ ଖାଆନ୍ତୁ। ହଁ।
ପଣ୍ଡା ଓ ମୁଁ ଆମେ କଲେଜ ଟାଇମ୍ରେ ପଢ଼ିଲୁଣି, ତ ଆମ ସମ୍ପର୍କ ଟିକେ ନିଆରା। ଆମେ ଯେକୌଣସି ଆଗକୁ ଆମେ ସେଇଟାକୁ ଭାବୁ ଯେ କ'ଣ ପ୍ରୋବ୍ଲେମ୍ ହେବ, ଫ୍ରେଣ୍ଡସିପ୍ରେ କ'ଣ ପ୍ରୋବ୍ଲେମ୍ ହେବ, ସାଙ୍ଗ ବନ୍ଧୁର କ'ଣ ପ୍ରୋବ୍ଲେମ୍ ହେବ, ସେଇଟାକୁ ଆମେ ଡିସ୍କସ୍ କରୁ, ଯାହାଫଳରେ ଆମ କିଛି ରୁହେନି। ତାର ସିଏ ବି ଯାହା କରେ ମୋତେ ପଚାରେ, ମୁଁ ବି ଯାହା କରେ ପଚାରେ। ସେଥିପାଇଁ ଆମ ଦୁଇ ଜଣଙ୍କର ଦ୍ୱନ୍ଦ୍ୱ କିଛି ନଥାଏ। ଆମେ ସିଏ ବି କାମ କଲେ ମୁଁ ନିର୍ଦ୍ୱନ୍ଦ୍ୱରେ ଯେ ହଁ ପଣ୍ଡାବାବୁ କରୁଛନ୍ତି, ସେ ଭାବେ ପ୍ରସନ୍ନ କରିଛି। ନହେଲେ ଆମ ଭିତରେ ସମ୍ପର୍କ ଭଲ। ମୁଁ କେବେ ତାଙ୍କୁ ଭାବେନି ଯେ ଅଲଗା ଟାଇପ୍ରେ, ମୁଁ କିଛି ସେମିତି, ସିଏ ବି ମୋତେ ଫିଲିଙ୍ଗସ୍ କରନ୍ତେ। ସଫଳତାର ରହସ୍ୟ ହେଉଛି ବନ୍ଧୁମାନେ, ସେ ପ୍ରଥମେ ଯେଠୁ ସେଠୁ ଯେ ଷ୍ଟାର୍ଟ କଲୁ ଆମେ, କଲା ପରେ ସିଏ ମୋତେ କହିଲେ ଯେ ଆଉ କ'ଣ କରିବା, ଚାକିରି ତ ମିଳୁନି, ଆଉ ଚାକିରି କରିକି, ମୁଁ କହିଲି ଚାକିରି କରିବା ଆବଶ୍ୟକତା କିଛି ନାହିଁ, ଜମି ଅଛି ଆମର, ଚାଲ କରିବା, ଚାଷ କରିବା ନା ସକ୍ସେସ୍ ହେବା। ମୁଁ ସକ୍ସେସ୍ ହେବା। ମୁଁ କହିଲି ଏମିତି ଏମିତି ମୋର ଗଡ଼ିଆରେ ଗୋଟେ ହେଇଥିଲା। ସେ କହିଲା ତାହେଲେ କରିବା। ଆଉ ଯେ ସେଇଠୁ ପାଖରୁ ସେ କ'ଣ ହେଇଛି ନା ଆସିକି ସେ ମୋ ସାଙ୍ଗରେ ମିଶିଲେ। ଏମିତି ତ କଲେଜ ଟାଇମ୍ରେ ଆମେ ସବୁବେଳେ ବସୁ ଉଠୁ ସବୁ କରୁ, ଯେ ଚାଲିଛି ଚାଲିଛି ମାନେ ସକ୍ସେସ୍ ହେଲା। ଆଉ ସିଏ ତାଙ୍କ ଆଇଡ଼ିଆ କିଛି ଦେଲେ, ମୋ ଆଇଡ଼ିଆ କିଛି ଦେଲେ, ତାହେଲେ ସେ ଆଇଡ଼ିଆରୁ ଆମର ମାନେ ଭଲ ଚାଷ ଆରମ୍ଭ ହେଲା। ଆଉ ଆପଣଙ୍କର ଆମର ଏଥିରେ ପ୍ରାୟ 30 ଲକ୍ଷ ଟଙ୍କା ଇନକମ୍ ହେଉଛି ଦୁଇ ଜଣଙ୍କର। ମାନେ ସିଏ ଯଦି 15 ନେଲା, ମୁଁ 15 ନେଲି, ଆଉ 50-50। ଆମ ବର୍ଷ ଲାଷ୍ଟକୁ ଆମ ପ୍ରଫିଟ୍, ଆମ ବର୍ଷ ଲାଷ୍ଟକୁ ହିସାବ କରୁ ଯେ ଏତେ ଟଙ୍କା ପ୍ରଫିଟ୍ ହେଲା। ଦାନା ଫାନା ପଇସା ସବୁ ଦେଇଦେଲା ପରେ ଆମର ଲେବର ଫେବର ଯେ ଅଛନ୍ତି 5 7 ଜଣ 8 ଜଣ ଅଛନ୍ତି, ସେମାନେ ପଇସା ସବୁ କ୍ଲିୟର ହେଇଗଲା। ନା, ଋଣ ଟୋଟାଲ୍ ହେଇନି ନା। ଯେହେତୁ ସିଏ ଗୋଟେ ଜମି ବିକ୍ରି କରିଥିଲୁ, ମାନେ ପ୍ରଥମ ଘଟଣା କହୁଛି, ତାର ଗୋଟେ ଜମି ବିକ୍ରି କରିଦେଲୁ 5 ଲକ୍ଷ ଟଙ୍କା। ସେଇଠୁ ଆମେ ଷ୍ଟାର୍ଟ କରିଥିଲୁ, ଜମି ବିକ୍ରିରୁ ଷ୍ଟାର୍ଟ କଲୁ। ସେଇଠୁ ଆଉ କିଛି ଜଷ୍ଟ ପଇସା ଋଣ ବି ଏମିତି ମାନେ ସୁଧରେ ଆଣିଥିଲୁ, ଜଷ୍ଟ ଏଇ ଲକ୍ଷେ ଖଣ୍ଡ ଟଙ୍କା, ହଁ, ସୁଧ ଦେଇକି। ତାପରେ ସେଇଠୁ ଚାଲିଲା। ଆଉ ସେଇଠୁ ପଇସା ଯେ ପ୍ରଫିଟ୍ ହେଲା, ସେଇଠୁ ଆସ୍ତେ ଆସ୍ତେ ଆମର ବି ବଢ଼ି ଚାଲିଲା। ସିଏ ବି ପଇସା ବି ତାଙ୍କର ବର୍ଷକୁ ଲାଷ୍ଟକୁ ସିଏ ବି ପ୍ରଫିଟ୍ ପାଆନ୍ତି, ମୁଁ ବି ପ୍ରଫିଟ୍ ପାଇ, ସେଇନେ ଚଳୁ। ଆଉ